ଗୁଡ୍ ମର୍ଣ୍ଣିଂ। ସକାଳ ସକାଳ ହେଇଗଲା। ଆସିକି ପୁରୀ ଷ୍ଟେସନରେ ଲାଗିଯାଇଛି। ବର୍ତ୍ତମାନ 5:30।
ବର୍ତ୍ତମାନ ଢେଙ୍କାନାଳ।
ଆମେ ଏଇଠି ପ୍ଲାଟଫର୍ମ ନମ୍ବର ଓହୋ, ଏଇଠି ସକାଳୁ ସକାଳୁ ଲାଗିଗଲା।
ବର୍ତ୍ତମାନ।
ଏଠି ଆମର ବର୍ତ୍ତମାନ ଟ୍ରିପ୍ ଶେଷ, ପୁରୀ ଟୁ କେଦାରନାଥ ପଳେଇ ଆସିଲାଣୁ ସବୁ।
ସେମାନେ ପଲା, ଆମେ ପଛରେ ଯିବୁ।
ଲର୍ଡ ଧରି ଚାଲୁଛୁ ଆଗକୁ ଆଗକୁ। ଏଇନେ ଓହ୍ଲେଇ ଯିବୁ ଏଇନା। ଓହୋ, ଆରେ ଭିଡ଼ିଓ କରିବନି? ଆଉ ଭିଡ଼ିଓ କରିବନି? ଭିଡ଼ିଓ କଣ କେତେ ଭିଡ଼ିଓ କରିଦେଲ ଗଲା ବେଳକୁ, ଏଇନା ଆଉ କରିବନି? ବାଉଲ, ଆଜିର କାମ କଣ?
ଡିସ୍ ପକେଇ, ଡିସ୍ ପକେଇନି।
ଡିସ୍ ପକଉନୁ ପକା। ଓହୋ, ଟ୍ରେନରୁ ଓହ୍ଲେଇ ପଇଲା ପରେ କହୁନୁ।
ମୁଁ ପଇସାରେ ଆମେ ବାହାରିଲୁ ପୁରୀରୁ କେଦାରନାଥ। ହରିଦ୍ୱାର ପହଞ୍ଚିଲା ଗାମୁଛା ଆସିଲା। ତାପରେ ବାଟରେ ଆସିଲା ମୋ ଗୋଡ଼ ନଖ ଛିଟିଲା, ବାଲାନ୍ସ ଖାଲି, ଆକାଉଣ୍ଟରେ 22-23 ଟଙ୍କା ପଡ଼ିଛି। ବସ୍ରେ ଆଣିଥିଲି କଏନ୍ 500 ଟଙ୍କା, ସିଏ ବି ଶେଷ। ନୂଆ ଗୋଟେ ଆଣିଥିଲି, ସିଏ ସବୁ ସରିକି ବର୍ତ୍ତମାନ ଗାଡ଼ି ଭଡ଼ା ଦେବାକୁ ପଇସା ନାହିଁ। ମୋ ପପୁ ବାବୁଙ୍କୁ କହିବି ଯେ 150 ଟଙ୍କା ଦିଅ ଗାଡ଼ି, ସିଏ ବି ନାହିଁ ଚେଞ୍ଜ। ଆଉ ଆଙ୍କର କ'ଣ?
500 ଟଙ୍କା ନା 500ଟା କଏନ୍ ଆଣିଥିଲୁ 20 ଟଙ୍କିଆ?
ଆଜ୍ଞା, 570 ବେଶୀ 20 ଟଙ୍କା କହିଲେ ଆଜ୍ଞା ଶେଷ ହେଇଗଲା ଆଜ୍ଞା। କ'ଣ କରିବା କହୁନାହାନ୍ତି? ଆଉ ଆଜ୍ଞା ଆଙ୍କର ବାବୁ ଲୋକ, ଆଙ୍କର ବାବୁଙ୍କ ଆକାଉଣ୍ଟ କେତେ ଟଙ୍କା ଠିକ୍ ନାହିଁ, ମୋତେ 12,000 ଟଙ୍କା ପଡ଼ିଛି। ଗଲେ ପୁଣି ଚଳିବେ ମାସେ ଆଜ୍ଞା। ଇଏ ଆଉ ଏମିତି କଥା, ନଖଟା ଉପରେ ଟିକେ କଷ୍ଟ ହେଉଛି, କ'ଣ କରିବା?
ନା, ଏଠି ଗାଡ଼ି ଷ୍ଟାର୍ଟ କରିଛି, ମୋତେ ଛାଡ଼ିବ ବୋଲି ଗାଡ଼ି ଷ୍ଟାର୍ଟ ହଉନାହିଁ। ଗାଡ଼ି ବାହାରିଲା ତ ଆମ ଘର ଆଡ଼େ ଯାଉଛୁ, ତାକୁ ଛାଡ଼ିବାକୁ ତ ନା ଯାଉଛି। ବବୁଲ ଗାଡ଼ିଟା ପଶିଲା, ଡେରି ହବ ଏଇନେ। ଗାଡ଼ି ବବୁଲ ଦୋକାନ ଦେଇ, ବବୁଲର ଘର ଦେଇ ଯାଉଛୁ। ଇନ୍ଦ୍ର ଯମୁନା ପୋଖରୀ ଦେଇ ଯାଉଛୁ ଘର ଆଡ଼େ। ଏଇ ବର୍ତ୍ତମାନ ଆମ ଘର ଆସିଗଲା। ଦେଖି ଦେଖି ଦେଖି, ଧୀରେ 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 ଧୀରେ। ଏଇଠି। ଓହୋ, ଦେ ବ୍ୟାଗଟା ଦେ। ଜଲ୍ଦି ଆସିବୁ। ହଁ, ସକାଳୁ ସକାଳୁ ଗାଧୁଆ ପାଧି କରି ଘରେ ପହଞ୍ଚି ରେଡ଼ି ବାହାରି ପଡ଼ିଲୁ। ବର୍ତ୍ତମାନ ଯାଉଛୁ। ସବୁଆଡ଼ୁ ବୁଲାବୁଲି ଆସିଲେ କ'ଣ ହେବ, ଆମ ଜଗାକୁ ଟିକେ ନ ଦେଖିଲେ ମନ କ'ଣ ପୁରିବ? ଯାଉ ଟିକେ ଜଗାକୁ ଟିକେ ଦେଖିଦେଇକି ଆସିବୁ। ବାହାର କରିଦେଇଛି, ବହୁତ ଦିନ ହେଲା ଷ୍ଟାର୍ଟ ହେଇନଥିଲା। ଦେଖିବା କ'ଣ ହେଉଛି ଗାଡ଼ିର ହାଲତ, ଷ୍ଟାର୍ଟ ହେଉଛି ନା ନାହିଁ। ଓହୋ, ଚାବି ତ ଅନ୍ ହେଇଗଲା। ଆସି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଭିତରକୁ ଏଇନେ ଯିବୁ। ଟୁନାର ମୋର ବବୁଲଟା ପଳେଇଲା ଅଧା ବାଟରୁ, କଷ୍ଟମର ମୁଣ୍ଡ ମାରିକି ଦୋକାନ କଥା ଜାଣିଥିବେ ସେ ନୁହଁ। ଆମେ ଯାଉଛୁ ଆଉ। ଓହୋ, ଏଇଠି ଏମିତି ଥୋଇଦେବୁ ଚପଲ, ଥୋଇଦେଇକି ଯିବୁ ମନ୍ଦିର ଭିତରକୁ। ଭିତରକୁ ତ ଯାଇପାରିଲୁନି, ଏଇଠୁ ପତିତ ପାବନଙ୍କୁ ଦର୍ଶନ କରିଦେଇ ଘରକୁ ଯାଉଛୁ। ଅବସ୍ଥାରେ ବହୁତ ଖିଲାପ ଅଛି ଆମର। ସତରେ ପୁରୀ ଆସିକି ପୁରେଇ ଦଉନାହାନ୍ତି ମନ୍ଦିର ଭିତରେ। ଚାରିପଟ ଦ୍ୱାର ଖୋଲିଲେ ଆମ ପାଇଁ ବହୁତ ଭଲ ହୁଅନ୍ତା। ଓହୋ, ବର୍ତ୍ତମାନ ଦର୍ଶନ ସାରି ଆସି ଭୋକ ପ୍ରବଳ ଜୋର ଥିଲା, ଖାଇନଥିଲୁ, ଖାଲି ପେଟରେ ଯାଇଥିଲୁ। ସେଥିପାଇଁ ଟିକେ ଟିକେ ଆଧାର ଟିକେ ବାଡ଼େଇ ଦେଉଛୁ। ଆଉ ଆଖୁ ରସ ଟିକେ ପିଇଦେବା, ପିଇଦେଇକି ପଳେଇବା ଘରକୁ। ଆସିବା। ଆମ ଘରେ ଏଠି ବଢ଼ା ହେଇଛି ଭାତ, ଶୁଖୁଆ, ଚିଙ୍ଗୁଡ଼ି ଭଜା, ଶୁଖୁଆ, ମାଛ, ପୋଟଳ ତରକାରୀ, ପିଆଜ ଲଙ୍କା ପାଣି, ଡାଲି, ଲେମ୍ବୁ, ଭାତ। ସେପଟୁ ସବୁ ସାର୍ଟ ପ୍ୟାଣ୍ଟ ଅଳିଆ ହେଇକି ଆସିଥିଲା, ତ ସେଥିପାଇଁ ୱାସିଂ ମେସିନ୍ ଲଗେଇ ଦେଇକି ସବୁ ସଫାସଫି କରିଦେଉଛି। କାହାକୁ ଆଉ କହିବିନି, ନିଜେ ଯେହେତୁ ଅପରିଷ୍କାର କରିକି ଆଣିଛି। ସିଆଡ଼େ 17 ଦିନ ଭଳିଆ ସବୁ ସାର୍ଟ ପ୍ୟାଣ୍ଟ ସଫା ଅଳିଆ ହେଇକି ପଡ଼ିଛି, ତ ସେଥିପାଇଁ ନିଜେ ନିଜେ ସବୁ ସଫା କରିଦେଉଛି।
ଆମ ହନିକି ନେଇ ପଳେଇ ଆସିଲି ବୁଲିବା ପାଇଁ। ଆମ ହନି ବୁଲିବ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାବେଳେ ସେ ବୁଲିବାକୁ ନଥିଲା, ଟିକେ ହଉନଥିଲା।